ସାରା ବିଶ୍ୱରେ ଯୁଦ୍ଧର ସ୍ଥିତି ଥମିବାର ନାହିଁ ଧରୁନଥିବା ବେଳେ ଲୋକମାନେ ପେଟ୍ରୋଲ, ଗ୍ୟାସ୍ କେବଳ ନୁହଁ, ଅତ୍ୟାବଶ୍ୟକ ଦ୍ରବ୍ୟ ପାଇଁ ମଧ୍ୟ ବେଶ୍ ହଇରାଣ ହରକତ ହେଉଛନ୍ତି। ଏହା ଆଜି ନୁହଁ, ଦୀର୍ଘ 2 ମାସ ହେଲା ଭାରତରେ ବି ସମାନ ଅବସ୍ଥା। ପେଟ୍ରୋଲ ଓ ଡିଜେଲ ଦର ସହ ରନ୍ଧନ ଗ୍ୟାସର ମୂଲ୍ୟ ଆକାଶ ଛୁଆଁ ହୋଇଛି। କଳାବଜାରୀ ବଢ଼ିବା ସହ ଗ୍ୟାସ୍ ସମସ୍ୟାର ବିକଳ୍ପ ପାଇଁ ସବୁ ସ୍ତରରେ ପ୍ରୟାସ ଜାରି ରହିଥିବା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ ବି ତାହାର ସମାଧାନ ହୋଇପାରିନି। ଗ୍ୟାସ୍ ବୁକିଂ କଲେ 2 ମାସ ପରେ ଗ୍ୟାସ୍ ପହଞ୍ଚୁଛି। ଠିକ୍ ଏତିକି ବେଳେ ଭୁବନେଶ୍ୱର ଗୋଠପାଟଣାରେ ଅବସ୍ଥିତ ଅଗ୍ରଣୀ ଆବାସିକ ବିଦ୍ୟାଳୟ ସମୂହ ଟିଏସ୍ଜି ଗୁରୁକୁଳ ଦ୍ୱାରା ଆବିଷ୍କାର କରାଯାଇଛି ବାୟୋମାସ୍ ଚୁଲା, ଯାହା ଏଲ୍ପିଜିର ବିକଳ୍ପ ଭାବେ ଉଭା ହୋଇଛି। ଏହାର ନାଁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ କ'ଣ ଏହି ବାୟୋମାସ୍, ଏହା କିପରି ଚାଲେ ଏବଂ ଏହା କେଉଁଠି ମିଳିବ? ସତରେ କ'ଣ ଏଲ୍ପିଜିର ବିକଳ୍ପ ଏହି ବାୟୋମାସ୍? ତେବେ ଏସବୁ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଏପରି ଚିନ୍ତା ଓ ତାହାର ସମାଧାନ ପଛରେ କାହାର ରହିଛି ପ୍ରମୁଖ ହସ୍ତ। ହଁ ଆଜ୍ଞା, ଏହି ବ୍ୟବସ୍ଥାର ପରିକଳ୍ପନା ପଛରେ ରହିଛି ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଶାରଦା ପ୍ରସାଦ ମିଶ୍ରଙ୍କର ପ୍ରମୁଖ ଦୃଢ଼ ହସ୍ତ। ଏହି ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରତ୍ୟେକଟି ପିଲା କେବଳ ନୁହଁ, ସାରା ରାଜ୍ୟରେ ବଢ଼ୁଥିବା ଗ୍ୟାସ୍ ସମସ୍ୟାର ସମାଧାନ କରିବା ପାଇଁ ଏବଂ ଲୋକଙ୍କର ମୁଖ୍ୟ ସମସ୍ୟା ପାଲଟିଥିବା ଗ୍ୟାସ୍ର ବିକଳ୍ପ ଭାବେ ଏହି ବାୟୋମାସ୍ ଚୁଲାକୁ ଘରେ ଘରେ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ତାଙ୍କ ଉଦ୍ୟମ ଆଜି ସଫଳ ହୋଇଛି। ଦର୍ଶକ ବନ୍ଧୁ, ତେବେ ଏହି ବାୟୋମାସ୍ ଚୁଲାକୁ ଆପଣ ନିଜେ ଆସି ଟିଏସ୍ଜି ଗୁରୁକୁଳ ବିଦ୍ୟାଳୟରେ ପହଞ୍ଚି ନେଇପାରିବେ କିମ୍ବା ଗୋଠପାଟଣାରେ ଅବସ୍ଥିତ କେନ୍ଦ୍ରୀୟ ଔଷଧି ପରୀକ୍ଷା ପ୍ରୟୋଗଶାଳା ସାମ୍ନାରେ ଥିବା ଆଞ୍ଜେଲ 99 ଷ୍ଟୋରରେ ପହଞ୍ଚି ନେଇପାରିବେ। ତେବେ ଏହା କିପରି ପରିଚାଳିତ ହୁଏ, ଏହାକୁ ଜାଳିବା ପାଇଁ କ'ଣ ବ୍ୟବହୃତ ହୁଏ, ଆସନ୍ତୁ ଏହି ଭିଡିଓରୁ ଦେଖିବା।
ଆଚ୍ଛା, ଏଇ ଯୋଉ ଜାଳେଣୀଟା ଏଟା ସାର୍ ଟିକେ କହିବେ।
ଆଜ୍ଞା, ଏଇ
ଏଇଟା କ'ଣ କେମିତି ତିଆରି ଏଇଟା?
ଏଇ ଜାଳେଣୀଟା ଆଜ୍ଞା ଆପଣଙ୍କର ପାଇନ୍ ଉଡ୍ ବାୟୋମାସ୍। ଏଇ ଚୁଲାର ନାଁ ହେଲା ଅଗ୍ନି ବାୟୋମାସ୍ ଚୁଲା। ଏଇଟା ପାଇନ୍ ଉଡ୍ ବାୟୋମାସ୍। ଏଇଟା ଆପଣଙ୍କ ପାଇନ୍ ଉଡ୍ର ଯେଉଁ ଡଷ୍ଟରେ ଏଥିରେ ଏଇଟା ତିଆରି ହେଇଛି, ଯାହାଫଳରେ କି ୟାର ଯେଉଁ ଆପଣଙ୍କର ଟେମ୍ପରେଚରଟା ଅଧିକା ରହିବ। ଏଇଟା ଜଳିଲେ ବହୁତ ଜଲ୍ଦି ଜଳିବ ଆଉ ମାନେ ଟେମ୍ପରେଚର ଅଧିକା ରହିବ, ମେଣ୍ଟେନ୍ ରହିବ ଆଉ ଅଧିକା ସମୟ ଜଳିବ।
ଆଚ୍ଛା, ଏଟା ଯଦି ମୁଁ କହିବି ସାର୍, ଧର ବଡ଼ ବଡ଼ ହୋଟେଲ ଏଟାକୁ ନେଇ ୟୁଜ୍ କରିବେ, ତ ଏଇ ଯୋଉ ଜାଳେଣୀଟା ସମ୍ପୂର୍ଣ୍ଣ ଭାବେ ଆଭେଲେବୁଲ୍ ହେଇପାରିବ ତ?
ଏଇଟା ଆପଣ ଆଜ୍ଞା, ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଆଭେଲେବୁଲ୍।
କାରଣ ଆମେ ଚୁଲା ନେଉଥିବା, କିନ୍ତୁ ମାର୍କେଟରେ ଆମେ ଜାଳେଣୀ ପାଉନଥିବା।
ନାଇଁ, ନାଇଁ, ଜାଳେଣୀ ସମ୍ପୂର୍ଣ୍ଣ ରୂପରେ ଆଭେଲେବୁଲ୍ ଆଜ୍ଞା। ଆମ ପାଖରେ ବି ଷ୍ଟକ୍ ଅଛି।
ହଁ, ହଁ, ହଁ।
ଆଉ ଆମେ ଏହାର ଗୋଟେ ଏଠି ଆମେ ଫ୍ୟୁଚରରେ ଆମେ ଏହାର ଗୋଟେ ପୁଣି ଥରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଏଠି ତିଆରି କରିବାକୁ ଯାଉଛୁ।
ଦେଖିଲେ ତ, ଆଗକୁ ଏହି ବାୟୋମାସ୍ ଚୁଲା ଜାଳିବା ପାଇଁ ବ୍ୟବହାର ହେଉଥିବା ପାଇନଉଡ୍ ପେଲେଟ୍ କିମ୍ବା ଏହାକୁ କୋଇଲା ଭାବେ କୁହାଯାଉଥିବା ଏକ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସାଇବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଟିଏସ୍ଜି ଗୁରୁକୁଳ ତଥା ଆଞ୍ଜେଲ 99 ସଂସ୍ଥାର ବ୍ୟବସାୟିକ ମୁଖ୍ୟ।
ଯେମିତି ଆପଣମାନେ ଦେଖିଥିବେ, ଯେମିତି ଆମର ଅଟା କଳ, ଧାନରୁ ଚାଉଳ ତିଆରି ହେଉଥିବା କଳ, ଏପଟରେ ଧାନ ପକାଇବା, ସେପଟେ ଚାଉଳ ବାହାରିଥିବ, ସେଭଳି ବଢ଼ିଆ ସିଷ୍ଟମ୍ ଭାବରେ ଚୁଲାଟି ତିଆରି ହେଇଛି। ଦେଖନ୍ତୁ, ଏଠି ଆମର ଜାଳେଣୀ ପଦାର୍ଥ ଯେଉଁଟା ମେଟେରିଆଲ ତିଆରି ହେଇଛି ସେଟା ପକାଇବା। ଏଠି ବଢ଼ିଆ କେମିତି କେମିତି ପ୍ରୋସେସ୍ ହେଉଛି ସାର୍ଙ୍କ ଠାରୁ ଟିକେ ବୁଝିବା। ଯା ସାର୍।
ଆଜ୍ଞା, ନମସ୍କାର।
ମାନେ ବହୁତ ଭଲ ଲାଗିଲା। ବର୍ତ୍ତମାନ ଯେମିତି ଆମର ସାରା ପୃଥିବୀରେ ଗ୍ୟାସ୍ର ସମସ୍ୟା, ଏଇ ଗ୍ୟାସ୍ର ସମସ୍ୟାରେ ଆମର ଟିଏସ୍ଜି ଗ୍ରୁପ୍ ସିଏ ଯେଉଁ ଗୋଟେ ଭଲ ପ୍ରୟାସ ନେଇଛି, ଆମ ପାଖରେ କାଠ ନଥିଲେ, ଗ୍ୟାସ୍ ନଥିଲେ, କିନ୍ତୁ ଆମେ କୌଣସି ସମସ୍ୟାରେ ପଡ଼ିବା ନାହିଁ। ଏଭଳି ଚିନ୍ତାଧାରା କ'ଣ କେମିତି ନେଲେ, କ'ଣ କେମିତି ପାଇଲେ, ଚୁଲା ବିଷୟରେ ଆପଣ ଟିକେ ସମ୍ପୂର୍ଣ୍ଣ କହିବେ।
ଏଇ ଚିନ୍ତାଧାରାଟା ଆଜ୍ଞା ଆମ ଚେୟାରମ୍ୟାନଙ୍କର, ଡକ୍ଟର ଶାରଦା ପ୍ରସାଦ ମିଶ୍ରଙ୍କର। ସିଏ ଆକ୍ଚୁଆଲି ଏଇଟା ଆମର ଟିଏସ୍ଜି ଗୁରୁକୁଲର ଇନିସିଏଟିଭ୍। ଆଉ ଏଇଟା ଏଇ ଚୁଲାକୁ ଓଡ଼ିଶାରେ ତାର ମାର୍କେଟିଂ, ସେଲ୍ସ ଆଉ ମାର୍କେଟିଂ ଆମର ଆଉ ଗୋଟେ ସଂସ୍ଥା ଅଛି, ଆଞ୍ଜେଲ 99 ହୋଲସେଲ୍ ଷ୍ଟୋର, ତା ସିଏ କରୁଛି। ଆମେ ଏଇ ଚୁଲାକୁ ଆମେ ନିଜେ ବ୍ୟବହାର ବି କରୁଛୁ, ପ୍ଲସ୍ ବିକୁଛୁ ବି ମାର୍କେଟରେ। ଆଉ
ଆଚ୍ଛା, ଏଇ ଯୋଉ ଜାଳେଣୀଟା ଏଟା ସାର୍ ଟିକେ କହିବେ।
ଆଜ୍ଞା, ଏଇ ଜାଳେଣୀ ଏଇ ଜାଳେଣୀଟା ଆଜ୍ଞା ଆପଣଙ୍କର ପାଇନ୍ ଉଡ୍ ବାୟୋମାସ୍।
ଏଇଟା କ'ଣ କେମିତି ତିଆରି ଏଇଟା?
ଏଇ ଚୁଲାର ନାଁ ହେଲା ଅଗ୍ନି ବାୟୋମାସ୍ ଚୁଲା। ଏଇଟା ପାଇନ୍ ଉଡ୍ ବାୟୋମାସ୍। ଏଇଟା ଆପଣଙ୍କ ପାଇନ୍ ଉଡ୍ର ଯେଉଁ ଡଷ୍ଟରେ ଏଥିରେ ଏଇଟା ତିଆରି ହେଇଛି, ଯାହାଫଳରେ କି ୟାର ଯେଉଁ ଆପଣଙ୍କର ଟେମ୍ପରେଚରଟା ଅଧିକା ରହିବ। ଏଇଟା ଜଳିଲେ ବହୁତ ଜଲ୍ଦି ଜଳିବ ଆଉ ମାନେ ଟେମ୍ପରେଚର ଅଧିକା ରହିବ, ମେଣ୍ଟେନ୍ ରହିବ ଆଉ ଅଧିକା ସମୟ ଜଳିବ।
ଆଚ୍ଛା, ଏଟା ଯଦି ମୁଁ କହିବି ସାର୍, ଧର ବଡ଼ ବଡ଼ ହୋଟେଲ ଏଟାକୁ ନେଇ ୟୁଜ୍ କରିବେ, ତ ଏଇ ଯୋଉ ଜାଳେଣୀଟା ସମ୍ପୂର୍ଣ୍ଣ ଭାବେ ଆଭେଲେବୁଲ୍ ହେଇପାରିବ ତ?
ଏଇଟା ଆପଣ ଆଜ୍ଞା, ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଆଭେଲେବୁଲ୍।
କାରଣ ଆମେ ଚୁଲା ନେଉଥିବା, କିନ୍ତୁ ମାର୍କେଟରେ ଆମେ ଜାଳେଣୀ ପାଉନଥିବା।
ନାଇଁ, ଜାଳେଣୀ ସମ୍ପୂର୍ଣ୍ଣ ରୂପରେ ଆଭେଲେବୁଲ୍ ଆଜ୍ଞା। ଆମ ପାଖରେ ବି ଷ୍ଟକ୍ ଅଛି।
ହଁ ହଁ ହଁ
ଆଉ ଆମେ ଏହାର ଗୋଟେ ଏଠି ଆମେ ଫ୍ୟୁଚରରେ ଏହାର ଗୋଟେ ପୁଣି ଥରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବି ଏଠି ତିଆରି କରିବାକୁ ଯାଉଛୁ।
ଏଇଟା ମାନେ ଭୁବନେଶ୍ୱରରେ ଟୋଟାଲ ମାନୁଫ୍ୟାକ୍ଚରିଂ ୟୁନିଟ୍ଟା ତିଆରି କରିବେ?
ହଁ, ପୁରା।
ଯାହା ବହୁତ ଭଲ ଲାଗିଲା।
ଆପଣଙ୍କର ଏଇ ଜାଳେଣୀ ପୁରା ଏଇଠି ଆଭେଲେବୁଲ୍।
ଆଚ୍ଛା, ଏ ଚୁଲାଟା ଆଉ ଟିକେ ମୋତେ ଭଲ ଲାଗିବା ବିଷୟରେ ଜାଣିଲେ, ଏଇଟା ଆମର ଧର ଆମ ଭାରତବର୍ଷରେ ଓଡ଼ିଶାର ଯେଉଁ ଟେକ୍ନୋଲୋଜି ଅନ୍ୟ କୌଣସି ଷ୍ଟେଟ୍ରେ ଥିଲା ନା ଆପଣ ମାନେ ଟେକ୍ନୋଲୋଜିଟା ପାଇଲେ କେଉଁଠୁ?
ଏଇ ନା, ଏଇଟା ଆମେ ବାହାରୁ ତିଆରି କରେଇଛୁ। ବାହାରେ, ଆମ ଓଡ଼ିଶା ବାହାରେ ଏଇଟା ତିଆରି କରେଇଛୁ। ଆଉ ଏଇଟା ବର୍ତ୍ତମାନ ଏଇଟା କ'ଣ ହେଇଛି ନା, ଏଇ ଚୁଲାରେ ଆପଣଙ୍କ ଦେଖନ୍ତୁ, ଏଇ ଚୁଲାରେ ଆପଣ ଏଇଠି ଆପଣ ଇନ୍ଧନ ପକେଇଲେ, ଯେଉଁଟାକି ଆପଣଙ୍କର ବାୟୋମାସଟା, ଏଇ ବାୟୋମାସଟା ଏଇଠି ଆପଣଙ୍କ ଏକାବେଳକେ 15-20 କେଜି ବାୟୋମାସ ପକେଇ ପାରିବେ।
ହଁ ହଁ
କିନ୍ତୁ ଏକାବେଳକେ 15-20 କେଜି ବାୟୋମାସ ଚୁଲାକୁ ଯିବନି। ୟାର ଗୋଟେ କଣ୍ଟ୍ରୋଲର ଅଛି। ସେ କଣ୍ଟ୍ରୋଲର କ'ଣ କରିବ ନା, ଯେତିକି ଦରକାର ସେତିକି ଛାଡ଼ିବ।
ସେତିକି ଛାଡ଼ିବ।
ଆଉ ବାକି ତକ ଏଇଠି ଥିବ ଷ୍ଟୋର।
ଥିବ।
ତ ସେଇ କଣ୍ଟ୍ରୋଲରଟା ଅଟୋମେଟିକ୍ କାମ କରେ। ତାପରେ ନେକ୍ସଟ ହେଲା ଯେ ଏଥିରେ ଆପଣଙ୍କର ଏଇ ଚୁଲାରେ ଏଇଠି ବାୟୋମାସ ଗଲା ପରେ ସେଠି ଆପଣଙ୍କର ପ୍ରଥମେ ବାୟୋମାସ ଦେଇକି ଟିକେ ନିଆଁ ଲଗେଇବାକୁ ପଡ଼ିବ। ପ୍ରଥମେ ନିଆଁ ଲଗେଇଲା ପରେ ତାପରେ ସେ ଯେତେବେଳେ ଆଞ୍ଚ ଧରିବ, ସେତେବେଳକୁ ତା ୟାର ବ୍ଲୋୟର ଅଛି। ବ୍ଲୋୟର କ'ଣ କରିବ ନା, ତାକୁ ଅଧିକା, ଯେମିତି ଆମର କୋଇଲା ଚୁଲାରେ ଆମେ ପଙ୍ଖା ଦେଉ, ସେମିତି ୟାର ବ୍ଲୋୟର ଅଛି।
ହଁ, ହଁ। ବ୍ଲୋୟର।
ସେ ବ୍ଲୋୟରରେ ଆପଣଙ୍କର ଆକୁ ମେଣ୍ଟେନ୍ କରିବ। ତାପରେ ଏହାର ଟେମ୍ପରେଚର ବଢ଼େଇବା କମେଇବାର ସୁବିଧା ଅଛି।
ଆଚ୍ଛା ଆଚ୍ଛା
ଆପଣ ଏଇଟା 5000 kilo calorie per hour temperature ପର୍ଯ୍ୟନ୍ତ ଆପଣ ଆକୁ ବଢ଼େଇ ପାରିବେ। ଆଉ ଏଇ ଟେମ୍ପରେଚର ବଢ଼ିଲା ପରେ ଆପଣ ଦେଖନ୍ତୁ କେଡ଼େ ବଡ଼ ଲୁହା କଡ଼େଇ ବସିଛି।
ହଁ ହଁ ହଁ
ଏଇ ଲୁହା କଡ଼େଇଟାରେ ଆପଣ ଏ ଲୁହା କଡ଼େଇକୁ ଆପଣଙ୍କ ଏଇଠି ଆଜି ହାତ ଦେଖେଇବେ, ଏଇଠି ଆଞ୍ଚ ଦେଖନ୍ତୁ କେତେ ଭଳିଆ, ଏ ଆଞ୍ଚ କେତେ ତାତୁଛି, ଆମେ ହାତ ରଖିପାରୁନେ। ତ ଇଏ ହେଲା ଆପଣଙ୍କର।
ନା, ଆଉ ଗୋଟେ ବି ସାର୍ ମୁଁ ଭଲ ଲାଗିଲା, ଆମର କ'ଣ ସେ ପଲ୍ୟୁସନ୍ ଟାଇପ୍ର ଯେଉଁ ଧୂଆଁ କୁହନ୍ତି?
ନା, ଏଇଟା ନା, ଏଇଟା ସ୍ମୋକଲେସ୍ ଆଜ୍ଞା।
ଧୂଆଁ ବି ନାହିଁ?
ଏଥିରେ ଆପଣଙ୍କ ଧୂଆଁ ବାହାରିବନି। ପ୍ରଥମେ ଯେତେବେଳେ ଆପଣ ଜାଳେଣୀଟା ପକେଇବେ ଆଉ ନିଆଁ ଲଗେଇବେ, ସେତେବେଳେ ଅଳ୍ପ ଟିକେ ଧୂଆଁ ବାହାରିବ, ତାପରେ ଧୂଆଁ ନାହିଁ। ଏଇଟା ସ୍ମୋକଲେସ୍।
ଏଟା ତ ସାର୍ ମୁଁ ଜଷ୍ଟ ଏଟା TSG ଗୁରୁକୁଳ ଆସିଥିଲି, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କର ଯେଉଁ ରୋଷେଇ ଆଇଟମ୍ ପାଇଁ ହେଉଛି। ଏଟାକୁ ମୁଁ ଆଉ ଟିକେ ବୁଝିବାକୁ ଚାହିଁବି। ଧର ଏଟା ହ୍ୟୁଜ୍ ଆକାରରେ ରୋଷେଇ ହେଲେ ବଡ଼ ବଡ଼ ଚୁଲା, ଆମେ ଧର ଚାହିଁବୁ ମୋ ପରିବାର ଗୋଟିଏ ଚୁଲା କିଣିବାର ଅଛି କି?
ନାଇଁ, ୟାର ଆପଣଙ୍କ ଆମ ପାଖରେ ୟାର ତିନିଟା ଭେରାଇଟି ଅଛି।
ହଁ, ହଁ।
ଆପଣଙ୍କ ଆସନ୍ତୁ, ଆପଣଙ୍କୁ ଆଉ ଗୋଟେ ଭେରାଇଟି ଦେଖୁ।
ଆଜ୍ଞା।
ଏଇଟା ହେଲା ଆମର ମିଡ଼ିୟମ ଚୁଲା।
ହଁ ହଁ ହଁ
ଏଇ ଚୁଲାରେ ଆପଣଙ୍କର କ'ଣ ହେଇଛି ନା, ଆପଣଙ୍କ ଏଇଠି ବାୟୋମାସ ପଡ଼ିଲା ଏଥିରେ।
ଆଚ୍ଛା, ଏଟା ପକେଇବା, ହଁ।
ହଁ, ଏଥିରେ ୟାର ତାର ଯେମିତି ଅଟୋମେଟିକ୍ ସେଟଅପ୍ ଅଛି।
ଅଟୋମେଟିକ୍ ଥିଲା, ଆକୁ ଆମେ ହାତରେ
ଏଇଟା ଏଇଠି ବାୟୋମାସଟା ଆପଣ ଏଇଠି ପକେଇବେ।
ହଁ ହଁ ହଁ
ଏଇଟା ପକେଇଲା ପରେ ଆପଣ ଏଠି ନିଆଁ ଲଗେଇଲେ, ଲଗେଇଲା ପରେ ୟାର ବ୍ଲୋୟର ଏଠି ଅଛି।
ଆଚ୍ଛା ଆଚ୍ଛା
ଏଇ ଜାଗାରେ ଆପଣଙ୍କ ଏଇଠି ବ୍ଲୋୟର ଲାଗିଛି।
ହଁ ହଁ
ଏଇ ବ୍ଲୋୟରଟା ଇଲେକ୍ଟ୍ରିକ୍ କନେକ୍ସନ ସହିତ ରହିବ।
ଆଚ୍ଛା ଆଚ୍ଛା
ଏଠି ନିଆଁ ଲଗେଇଲା ପରେ
ଆଚ୍ଛା, ଏଟା ଇଲେକ୍ଟ୍ରିକ୍ କନେକ୍ସନ୍ କିନ୍ତୁ ହବ?
ଆପଣଙ୍କ ଫ୍ୟାନଟା ବୁଲିବା ପାଇଁ।
ଆଚ୍ଛା, ଫ୍ୟାନ୍ ବୁଲିବା ପାଇଁ ଇଲେକ୍ଟ୍ରିକ୍ କନେକ୍ସନ୍।
ଫ୍ୟାନଟା ବୁଲିବା ପାଇଁ ଇଲେକ୍ଟ୍ରିକ୍ କନେକ୍ସନ ଦରକାର। ଆପଣଙ୍କର ସିଙ୍ଗଲ ଫେଜ୍ ଇଲେକ୍ଟ୍ରିକ୍ କନେକ୍ସନ।
ଆଚ୍ଛା, ଏଥିରେ ମୁଁ ଭାବୁଛି କମ୍ ସେ କମ୍ 50-60 ଜଣଙ୍କର ରୋଷେଇ କରିପାରିବା।
ନାଇଁ, 50-60 ନୁହେଁ ଆଜ୍ଞା, ଏଥିରେ ବଡ଼ ହଣ୍ଡା ବସିପାରିବ।
ଆଚ୍ଛା, ମୁଁ ଯେଉଁ କଥାଟା ପଚାରୁଥିଲି ଯେ ମୋ ପରିବାର ପାଇଁ, ଆମେ ଧର 5 ଜଣ ପରିବାର।
ସେଇଟା ଯୋଉ ଚୁଲାଟା ପ୍ରଥମେ ଦେଖିଲି, ସେଟା ହେଲା ବଡ଼ ଚୁଲା। ଆଉ ଏଇଟା ହେଲା ଆପଣଙ୍କର 12 କେଜି, 15 କେଜି ଡାଲି ଦାନା କୁ ଡାଲି କରିଲା ଭଳିଆ ଏଇ ଚୁଲାର କାପାସିଟି ଅଛି।
ଆଚ୍ଛା, ଆମେ ଯଦି ଚାହିଁବା ମୋ ପରିବାର ପାଇଁ?
ଆଉ ୟାଠୁ ଛୋଟ ଏଇଟା ହେଲା ଆପଣଙ୍କ ଏକା ବେଳକେ 3 କେଜିର ପଶିବ। ୟାର କାପାସିଟି ହେଲା 5 କେଜି ର ଜାଳେଣୀର କାପାସିଟି। ଆଉ ଇଏ ଟେମ୍ପରେଚର ଦେବ। ଆଉ ଆପଣଙ୍କ ଯୋଉ ହଣ୍ଡା ବସିବ, ସେ ହଣ୍ଡାରେ ଆପଣଙ୍କ ସେ ହଣ୍ଡାଟା ଦେଖନ୍ତୁ ଆଜ୍ଞା।
ହଁ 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 ଓ ବାବା!
ଏମିତିଆ ହଣ୍ଡା ବସିପାରିବ, ଯୋଉଥିରେ କି ଆପଣଙ୍କର 800 1000 ଲୋକଙ୍କ ପାଇଁ ଡାଲି ହେଇପାରିବ।
800 1000 ଲୋକ ପାଇଁ ଡାଲି ହେଇପାରିବେ।
ଡାଲି ହେଇପାରିବ।
ଆଚ୍ଛା, ଯାଅ ସାର୍।
ଆଜ୍ଞା। ଆପଣ
ଆଉ ଦେଖିଲୁ, ବଢ଼ିଆ ହେଲା। ଯୋଉ ପରିବାର କଥା ମୁଁ କହୁଥିଲି, ଆଉ ପରିବାର ପାଇଁ ତ ମୁଁ ଦେଖିଦେଲି ଚୁଲା, କ'ଣ କେମିତି ତାକୁ ୟୁଜ୍ କରିବୁ ଖାଲି କୁହନ୍ତୁ।
ଏଇଟା ହେଲା ପରିବାର ପାଇଁ ଚୁଲା ଆପଣଙ୍କର। ଏଇ ଚୁଲାଟା ଆପଣଙ୍କର, ଏଇ ଚୁଲାରେ ଆପଣଙ୍କ ଏଇ ଡବାରେ ଏମିତି ଚୁଲାଟା ଆସୁଛି। ଏଇଟା ଡବା ଆପଣଙ୍କର ଏଇ ଯୋଉ ଟିଫିନ କ୍ୟାରିୟର ଡବା ଭଳିଆ ଇଏଟା ଆପଣ ଆରାମସେ, ଆପଣ ତ ଧରିଛନ୍ତି ହାତରେ।
ଏଟା ସାର୍ ଯାହା ଲାଗୁଛି, ମୁଁ ଯୋଉଠିକି ଇଚ୍ଛା କରିବି ସେଠିକି ନେଇକି ବି।
ଆଜ୍ଞା। ଆଉ ଏଥିରେ ଆପଣଙ୍କର ୟୁଜର ମାନୁଆଲ, ଇନଷ୍ଟ୍ରକ୍ସନ ସବୁ ଅଛି ଏଥିରେ। ଇଏ ଆକୁ ଛାଡ଼ିଦେଲା ପରେ ଇଏ ଗୋଟେ ଛୋଟ ବ୍ଲୋରଟେ ଅଛି ୟାର। ଏଥିରେ ଆଡପ୍ଟର ସହିତ ଅଛି ଏଇଟା।
ଆଚ୍ଛା, ଆର ଛୋଟ ବ୍ଲୋରଟେ। ହୁଁ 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 ହୁଁ
ଆପଣଙ୍କର ଏଇଟାକୁ କନେକ୍ଟ କରାହେଇଯିବ ଏଥିରେ।
କନେକ୍ଟ ଥିବ।
ଏଇ ଜାଗାରେ ଆପଣଙ୍କ ମଟରଟା ଲାଗିଛି।
ହୁଁ ହୁଁ ହୁଁ
ଏଇଟା ଆଡପ୍ଟର ସହିତ ଏଇଟା କନେକ୍ଟ କରିଦେଲେ, ଆପଣଙ୍କ ମୋବାଇଲ ଚାର୍ଜର ଯେମିତି, ସେଇ ଆଡପ୍ଟରଟା ଏଇଟା କନେକ୍ଟ କରିଦେଲେ ଇଏ ତାକୁ ପବନ ଦେବ।
ହୁଁ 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 ପବନ ଦେବ।
ୟା ଦେହରେ ଆପଣଙ୍କର କେଜିଏରୁ 1.5 କେଜି ଆପଣଙ୍କ ସେ ଇନ୍ଧନ ପଡ଼ିବ, ବାୟୋମାସ ଫୁଏଲଟା ପଡ଼ିବ, ଯୋଉଟାକି ଆପଣଙ୍କ ପାଇନ୍ ଉଡ୍ରେ ଯୋଉଟା ତିଆରି ହେଇଛି।
କେଜିଏରୁ ହୁଁ ହୁଁ ହୁଁ
ତାପରେ ଏଇଟା ଆପଣଙ୍କ ଏଇଠି ନିଆଁ ଟିକେ ଲଗେଇଲେ ଆଉ ଏଇଠି ବ୍ଲୋରଟାକୁ ଅନ୍ କଲେ, ତାପରେ ସେ ଆଞ୍ଚ ଧରିବ।
ଆଞ୍ଚ ଧରିବ।
ଆଉ ଏଇ ଉପରେ ଆପଣ ରଖିକି ଖାଦ୍ୟ ତିଆରି କରିବେ। ଆଉ ଏଥିରେ ଆଉ କିଛି ନାହିଁ, ଏଇଟା ବହୁତ ହାଲକା। ଆପଣଙ୍କର ୟାର ଟୋଟାଲ ଓଜନଟା ହେଲା ମ୍ୟାକ୍ସିମମ୍ 3 କେଜି ଖଣ୍ଡେ ହବ।
ବହୁତ ପୁରା ସାର୍, ମାନେ ପିକନିକ୍ ଫିକନିକ୍ ଯିବୁ, ଏଇଟା ଗୋଟେ ନେଇଗଲୁ, 5 ଜଣ ସାଙ୍ଗରେ ଧରିଲୁ, ଚାଲିଲୁ ଆରାମରେ।
ଆଜ୍ଞା।
ମାନେ ବଢ଼ିଆ ହେଇଛି ଆକୁ। ମୁଁ ତ ଭାବୁଛି ଭାରି ଭଲ ଲାଗୁଛି, ଆଉ ସମସ୍ତେ ନିଶ୍ଚୟ ୟୁଜ୍ କରିବା। ଆଉ ଏଇଟା ଆମର ଓଡ଼ିଶା ପ୍ରଡ଼କ୍ଟ। ଆଉ ସାର୍ ତ ଅଛନ୍ତି, ଆଉ କେହି ଭୁଲିବେନି, ଯୋଗାଯୋଗ ନିଶ୍ଚୟ କରିବେ। ସାର୍, କେଉଁଠି ଆମେ ଯୋଗାଯୋଗ କଲେ ପାଇପାରିବୁ?
ଆପଣଙ୍କର ଆଞ୍ଜେଲ 99 ଆମର ଅଫିସ୍ ଅଛି ଏଇଠି ଶାରଦା କମ୍ପ୍ଲେକ୍ସରେ ଅଛି, ଆଉ ଗୋଠପାଟଣାରେ।
ଗୋଠପାଟଣାରେ।
ଆଜ୍ଞା, ଏଇ ଯେଉଁ ନହେଲେ ଆପଣଙ୍କ ଏଇ TSG ଗୁରୁକୁଲର ଏଇଟା ଯେହେତୁ ଇନିସିଏଟିଭ୍, ଆପଣଙ୍କ TSG ଗୁରୁକୁଲରେ ବି ଆସିକି କଣ୍ଟାକ୍ଟ କଲେ ଆମ TSG ଗୁରୁକୁଲର ଯେକୌଣସି ଷ୍ଟାଫ୍ ଆପଣଙ୍କୁ କଣ୍ଟାକ୍ଟ କରେଇଦେବେ ଆମ ସହିତ, ବା ଆମର ଏଇ ଯେଉଁ ନମ୍ବର ବି ଅଛି।
ହଁ, ନମ୍ବର ଦେଇଦେବା ନା ସାର୍?
ଆମେ ନମ୍ବର ଦେଇଦେଉଛୁ।
ନମ୍ବର ଦେଇଦେବ, ହଁ ସାର୍।
ଆପଣ ସାର୍, ଆପଣ ଗୋଟେ କାମ କରିବେ, ଆପଣଙ୍କ ଏଇ ଭିଡ଼ିଓର ସ୍କ୍ରିନ୍ରେ ଆମର ନମ୍ବର ଦୁଇଟାକ ଦେଇଦେବେ, ତାହେଲେ କଷ୍ଟମର ଯେତେବେଳେ ଚାହିଁବେ ଆମ ନମ୍ବରରେ ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଯାହା ଆବଶ୍ୟକ ସେସବୁ ପୂରଣ କରିଦେବୁ।
ନା, ଆପଣଙ୍କ ସେଠି ଯେଉଁ ମୁଁ ଯାଇଥିଲି ସାର୍, ଯେଉଁ ଆମର ନର୍ସରୀ ଅଛି,
ଆମର ଶ୍ରୀ ଜଗନ୍ନାଥ ଯେଉଁ ନର୍ସରୀ ଅଛି,
ନର୍ସରୀ ତାର ମାନେ ମୁଁ ଭାବୁଛି ଭଲ ଲୋକେସନ୍ ହେବ। ତା ଅପୋଜିଟ୍ ଅଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟେଷ୍ଟିଂ ହାଉସ୍ ବୋଧେ।
ହଁ, ସେଣ୍ଟ୍ରାଲ
ଏକଦମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟେଷ୍ଟିଂ ହାଉସ୍ ଅପୋଜିଟ୍ ଆପଣ ଯେଉଁ ନର୍ସରୀରେ ଦେଖିଥିଲି ବି ଚୁଲା ଥୁଆ ହେଇଥିଲା।
ଆଜ୍ଞା, ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀ ଯେଉଁ ଅଛି ଗୋଠପାଟଣାରେ, ତାର ଅପୋଜିଟ୍ରେ ଆମର ଯେଉଁ ବିଲ୍ଡିଂଟା ଅଛି, ସେ ବିଲ୍ଡିଂଟା ନାଁ ହେଲା ଶାରଦା କମ୍ପ୍ଲେକ୍ସ।
ଶାରଦା କମ୍ପ୍ଲେକ୍ସ, ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ନର୍ସରୀ ସେଇଠି ଅଛି।
ଶ୍ରୀ ଜଗନ୍ନାଥ ନର୍ସରୀ।
ଆଉ ସେଠି ଏଇଟା ବି ଅଛି।
ସେଠି ଏଟା ବି।
ଆଉ ଆଞ୍ଜେଲ 99ର ଅଫିସ୍ ବି ସେଇଠି ଅଛି।
ଯାହା ବହୁତ ଭଲ ଲାଗିଲା। ବର୍ତ୍ତମାନ ଯେମିତି ଗ୍ୟାସର ସମସ୍ୟା, ତେଣୁ ତାର ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ପାଇଁ ସାର୍ ଆମର ଯେଉଁ ଆମର
ଗ୍ୟାସ ସମସ୍ୟା ସାର୍ ତ ଏବେ ଯାହା ଅଛି, ଆଗକୁ ଆହୁରି ବଢ଼ିଯିବ।
ଆହୁରି ତ ବଢ଼ିବ ଆଜ୍ଞା। ଏଇଟା ସାର୍ ଠିକ୍।
କାହିଁକିନା ଏଇ ଯୁଦ୍ଧ ତ ସରୁନି।
ସରୁନି।
ଆଉ ଆମ ଗ୍ୟାସ୍ ଆସିବନି ତ ବର୍ତ୍ତମାନ ଏଇନା ୟାକୁ ଇଏ ହେଲା ସବୁଠାରୁ ବଡ଼ ବିକଳ୍ପ।
ସବୁଠାରୁ ବଡ଼ ସବୁଠାରୁ ବଡ଼ ବିକଳ୍ପ ସାର୍।
କାହିଁକିନା
ବେଶୀ ଭଲ ଲାଗୁଛି ଆମର ଏ ଯେଉଁ କାଠ ଦେଖୁଛନ୍ତି ଏଇ କାଠର ଟାବଲେଟ୍ ତିଆରି ହେଇକି ଆମେ ରୋଷେଇ କରି ଖାଇବା।
ଆଜ୍ଞା, ଏ କାଠର ଟାବଲେଟ୍, ପାଇନଉଡର ଟାବଲେଟରେ ହବ।
ପାଇନଉଡର ଟାବଲେଟରେ ହବ।
କିନ୍ତୁ କଥା ହେଲା କଣ କି ଏଥିରେ ଧୂଆଁ ଅଛି, ଏଠି ଆଜ୍ଞା ଧୂଆଁ ନାହିଁ।
ଧୂଆଁ ନାହିଁ, ଧୂଆଁ ନାହିଁ।
ଆପଣ ଘର ଭିତରେ କରିବେ ବି ଧୂଆଁ ନାହିଁ।
ଧୂଆଁ ନାହିଁ।
ତ ଧୂଆଁ ନାହିଁ ମାନେ ଆମକୁ ସେଇଟା ସୁବିଧା ନା।
ସେଇଟା ସୁବିଧା। ଯାଅ, ବହୁତ ଭଲ ଲାଗିଲା। ନିଶ୍ଚୟ ମୁଁ ଭାବୁଛି ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ମନକୁ ନିଶ୍ଚୟ ପାଇବ। ନିଶ୍ଚୟ ଆପଣ ଆସିକି ଆମ TSG ଗୁରୁକୁଳ ସହିତ ଯୋଗାଯୋଗ କରିବେ। ନିଶ୍ଚୟ ଆପଣଙ୍କ ଘରେ ମୁଁ ଭାବୁଛି ଏ ଚୁଲା ରହିବା ନିହାତି ଆବଶ୍ୟକତା, କାରଣ ବର୍ତ୍ତମାନର ଯେଉଁ ସମସ୍ୟା, ପ୍ରଦୂଷଣ ସମସ୍ୟା, ଗ୍ୟାସର ସମସ୍ୟା, ଇଏ ଚୁଲା ଖାଲି ଚୁଲା ଆମର ଜାଳେଣୀ ପାଇଁ ନୁହଁ, ଆମ ଶରୀର ସୁସ୍ଥ ରକ୍ଷାରେ ମଧ୍ୟ ଇଏ ସାହାଯ୍ୟ କରିବ।
ଆଜ୍ଞା।
ହଁ?
ଆଜ୍ଞା।
ଜୟ ଜଗନ୍ନାଥ, ରହିଲୁ, ନିଶ୍ଚୟ କଣ୍ଟାକ୍ଟ କରିବେ।
Bureau report, Doorbarta digital live.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.